କିଛି ଦିନ ପୂର୍ବରୁ ଜଙ୍ଗଲୀ ହାତୀ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ କନିଗୁମା ପଞ୍ଚାୟତ ଟ୍ୟାବାମହୁଲ ଗ୍ରାମର ପଞ୍ଚୁ ମାଝୀଙ୍କୁ ହାତୀ ଆକ୍ରମଣ କରିଥିଲା ଏବଂ ସେହି ଜାଗାରେ ମାଝୀଙ୍କ ମୃତ୍ୟୁ ହୋଇଥିଲା। ଜଙ୍ଗଲୀ ହାତୀଙ୍କୁ ନେଇ ଏବେ ଥୁଆମୂଳ ରାମପୁର ଅଞ୍ଚଳରେ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବ୍ଲକର କାଣିଗୁମା ଓ ଥୁଆମୂଳ ଗ୍ରାମ ପଞ୍ଚାୟତ ଅନ୍ତର୍ଭୁକ୍ତରେ ରହିଥିବା ଗାଁଗୁଡ଼ିକରେ ସନ୍ଧ୍ୟା ହେଲେ ଜଙ୍ଗଲରୁ ହାତୀ ଗାଁମାନଙ୍କରେ ପଶି ଆସୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଲହରାଜୋର ଗ୍ରାମର ଆଜିମାଳି ପାହାଡ଼ରେ ବନ୍ୟଜନ୍ତୁ ହାତୀ ଥିବା ସୂଚନା ମିଳିଛି। ପୁଣି ରାତିରେ ଅନ୍ଧାର କାରଣ ବିଦ୍ୟୁତ୍ ସ୍ପର୍ଶରେ ଲାଗିଯିବ ଭୟରେ ବିଦ୍ୟୁତ୍ କାଟ ହେଉଛି। ଏହାକୁ ନେଇ ଅଞ୍ଚଳରେ ଏବେ ଭୟ ଦେଖାଦେଇଛି। ଏଥିପ୍ରତି ବନ ବିଭାଗ ଦୃଷ୍ଟି ଦେବାକୁ ଦାବି ହେଉଛି। ଦେଖିବା ବନ ବିଭାଗ କ'ଣ କରୁଛି, ତାହା ସମୟ କହିବ।
ହଁ, ତମର ଆମେ ଶୁଣିବାକୁ ପାଉଛୁ ଯେ ଏଠି ଥିଲା ପଣସଟା ନଷ୍ଟ କରିଦେଇଛନ୍ ହାତୀ ବୋଲିକି।
ଏତି ଫନସ ଆଜ୍ଞା ଭବାନୀପାଟଣା ନେବା ଲାଗି ରଖିଥିଲୁ ଯେ ନଷ୍ଟ କରିଦେଲେ।
ହଁ, କେତେଟା ଖଣ୍ଡେ ରଖିଥିଲ?
ତାରପରେ 5ଟା 6ଟା ଆଜ୍ଞା।
ହୁଁ, କେବର ଘଟଣା?
ଆଜି ରାତି।
ହଁ, ଇନେ ଥିଲ କି?
ଇନ ନାଇଁ ଥାଏ ଆଜ୍ଞା, ଘରେ ଥିଲେ, ଘରେ ଥିଲୁ।
ହଁ, ପଣସ ତମେ କେନେ ନେବାର ଥିଲା?
ଭବାନୀପାଟଣା ବିକ୍ରି କରି ଯାଉଥିଲୁ ଆଜ୍ଞା।
ହଁ, ତ ଆପଣମାନେ ଶୁଣୁଥିଲେ କି ଜଣଙ୍କର ବ୍ୟବସାୟ ଯେଉଁ ପଣସଟା ରଖାଯାଇଥିଲା ତାକୁ ହାତୀ ଆସିକି କେତେଟା ନଷ୍ଟ କରିଥିଲେ ଏବଂ ସେଇ ଅଭିଯୋଗକୁ ନେଇ ଆମେ ସେଇ ଗାଁରେ ପହଞ୍ଚିଥିଲୁ ଏବଂ ଏଇ ଆପଣମାନେ ଯେଉଁ ପ୍ରତିକ୍ରିୟା ଶୁଣିଥିଲେ ତାଙ୍କୁ ନେଇକି ପ୍ରଶାସନ ହେଉ କିମ୍ବା ବନ ବିଭାଗର ହେଉ, ଏଠିରେ ପ୍ରାୟ ଦୁଇଟା ପଞ୍ଚାୟତରେ ଯେତେଟି ଗାଁ ଅଛି ସେ ଗାଁର ଲୋକଙ୍କୁ ପ୍ରାୟ ହାତୀର ଭୟରେ ସନ୍ଧ୍ୟା ହେଲେ କବାଟ କିଲା ଦେଇ ଦେଉଛନ୍ତି। ତ ଏଥିପ୍ରତି ବନ ବିଭାଗ ଟିକେ ଦୃଷ୍ଟି ଦେଲେ, ହାତୀକୁ ଗୋଡ଼ାଇଲେ ଅଞ୍ଚଳବାସୀ ଟିକେ ଖୁସିରେ ରହିବେ। ମୁଁ।
ନମସ୍କାର, ମୋ ନାଁ ହେଉଛି ଭଗବାନ ନାୟକ ଆଉ ମୋର୍ ଗାଁ ଏଇଟା ରାନୀ ଡୁମେର। ମୁଇଁ କାଲି ରାତିରେ ରାମପୁରରୁ ଫେରୁଥିଲି, ଗାଡ଼ି ବନେଇବା ପାଇଁ ଯାଇଥିଲି। ରାମପୁରରୁ ଫେରୁଥିଲି 8ଟା ସମୟରେ ମୁଇଁ ଏଇ ଛକରେ ଆକା ଗୋଟେ ବହୁତ ବଡ଼ ବିରାଟ ବଡ଼ ହାତୀ ସହିତ ମୁଇଁ ସାମ୍ନାସାମ୍ନି ଭେଟ ହେଇଗଲି। ମୁଇଁ ଭୟରେ ଆଉ ଘରକୁ ଯାଇପାରିଲି ନାହିଁ, ଏପଟେ ଦେଇକି ପଳେଇଗଲି। ଆଉ ମୁଁ ଫରେଷ୍ଟ ରେଞ୍ଜରକୁ ଏତିକି ଅନୁରୋଧ କରୁଛି, ଦୟାକରି ହାତୀକୁ ଘୋଡ଼େଇବା ବ୍ୟବସ୍ଥା କରନ୍ତୁ। ଆମର ଥୁଆମୂଳ ପଞ୍ଚାୟତ ଆଉ କାଣିଗୁମା ପଞ୍ଚାୟତ ଦୁଇଟି ପଞ୍ଚାୟତର ଲୋକମାନେ ବହୁତ ଭୟଭୀତ ଅବସ୍ଥାରେ ଅଛୁ। ଆମେ ବାହାରକୁ ବାହାରିବାକୁ ଡର ଲାଗୁଛି। ଆଉ କାଲି ରାତିରେ ଏଇଠି ଯେଉଁ ପଣସ ରଖା ହେଇଥିଲା ବ୍ୟବସାୟ କରିବା ପାଇଁ, ଭବାନୀପାଟଣା ନେଇକି ବିକିବା ପାଇଁ ଯେଉଁ ପଣସ ରଖା ହେଇଥିଲା, ସେ ପଣସ ଖାଇକିରି ପ୍ରାୟ 2-3 ଘଣ୍ଟା ସମୟ ଏଇଠି ହାତୀ ରହିଯାଇଥିଲେ। ଫଳରେ ଗ୍ରାମବାସୀ ସମସ୍ତେ କବାଟ ଦେଇ ଘର ଘର ଭିତରେ ରହିଯାଇଥିଲେ, କିଏ ବି ବାହାରକୁ ବାହାରିଲେ ନାହିଁ। ସରକାରକୁ ଅନୁରୋଧ କରୁଛୁ, ଦୟାକରି ଏଇ ବନ୍ୟଜନ୍ତୁଙ୍କୁ ଘୋଡ଼ାଇବାର ବ୍ୟବସ୍ଥା କରନ୍ତୁ। ଆମର ଅଞ୍ଚଳବାସୀ ବହୁତ ଭୟଭୀତ ଅବସ୍ଥାରେ ରହୁଛୁ। ସନ୍ଧ୍ୟାବେଳେ ତ ଇଏ ହାତୀ ଆସିବାର ପରେ ବହୁତ ବଡ଼ ବଡ଼ ଅସୁବିଧା ହେଉଛି, ବିଦ୍ୟୁତ କାଟ କରାଯାଉଛି ତାଙ୍କର ଲାଗି ବୋଲିକିରି। ଫଳରେ ଅନ୍ଧାରରେ ରହିବାକୁ ପଡ଼ୁଛି, ବାହାରକୁ ବାହାରିବାକୁ ବହୁତ ଦୁଃଖ ଲାଗୁଛି, ଡର ଲାଗୁଛି।
ହୁଁ, ହେଲେ
ମୁଇଁ କେବଳ ଗୋଟିଏ ହାତୀ ଦେଖିଲି, ବହୁତ ବଡ଼ ସାଇଜ୍ର ହାତୀ ଦେଖିଲି। ପ୍ରାୟ 10ରୁ 15 ଫୁଟ ଡିଷ୍ଟାନ୍ସରୁ ମୁଁ ଦେଖିଲି, ବହୁତ ପାଖରୁ।
ହୁଁ, ହେଲେ ହାତୀକୁ ନେଇକି
ମୋ ଜୀବନରେ ଏଇଟା ମୁଇଁ ପ୍ରଥମ ଥର ପାଇଁ ଏତେ ପାଖରୁ ମୁଁ ହାତୀକୁ ଦେଖିଲି।
ଆଚ୍ଛା, ହାତୀକୁ ନେଇକରି ଅଞ୍ଚଳରେ ବେଶୀ ଭୟ, ମାନେ ଲୋକଙ୍କ ମନରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଛେ, ନାଇଁ କି?
ଆଜ୍ଞା, ବହୁତ ଭୟ କରୁଛନ୍ତି, କେହି ବାହାରକୁ ବାହାରୁନାହାନ୍ତି। ଆଉ ନିଜ ନିଜ ଜଙ୍ଗଲରେ ଯେଉଁ ଚାଷ କରିବା ପାଇଁ ଯିବା ପାଇଁ ବି ଭୟ କରୁଛନ୍ତି, ଚାଷ କରିବା ପାଇଁ ବି ଯାଉନାହାନ୍ତି ଜଙ୍ଗଲକୁ।
ହୁଁ
ତେଣୁକରି ମୁଁ ଅନୁରୋଧ କରୁଛି, ସରକାର ଏ ହାତୀକୁ ଘୋଡ଼ାଇବାର ବ୍ୟବସ୍ଥା କରନ୍ତୁ।
ଫନସ ଖାଇଦେଲା ଆଜ୍ଞା। ଆମେ ହାତୀକେ ବେଶୀ ଡର ଲାଗୁଛେ, ଆର୍ ଏମିତି ଜଙ୍ଗଲ ପାହାଡ଼କେ ଯିବା ଲାଗି ବି ଡର ଲାଗୁଛେ।
ହୁଁ।
ହାତୀକେ କେନ୍ତା କଲେ କେନ୍ତା ହେବା ଆଜ୍ଞା?
ଆଚ୍ଛା, ହେଲେ ତମେ ଏଇ ଜାଗାରେ ପଣସ ରଖିଥିଲ?
ହଏ ଆଜ୍ଞା।
ହଁ, କାଇଁ କରିବାକୁ ପଣସ ରଖିଥିଲ?
ବିକ୍ରି କରବା ଲାଗି।
ହଁ,
ଭବାନୀପାଟଣା ବିକ୍ରି କରି ଯାଉଥିଲୁ ଆଜ୍ଞା।
ହଁ ଭାଇ, ଭବାନୀପାଟଣା ପଣସ ବିକ୍ରି କରିଯିବା ପାଇଁ ଏ ଜାଗାରେ ରଖିଥିଲ?
ହଏ।
ହଁ, ତାର ପଛେ ହାତୀ ଆସିକରି ପଣସ
ଫଣସ 3ଟା 4ଟା ଖାଇଦେଲା।
ହଁ। ଆଚ୍ଛା, ଏଇଟା କେତେ ମାନେ କେବେ ଏଇଟା ରାତି ଆସିଥିଲା?
ରାତି ଆସିଥିଲା ଆଜ୍ଞା।
ହୁଁ। ଆଚ୍ଛା, ହାତୀ ଏବେ ବର୍ତ୍ତମାନ ତମର ଅଞ୍ଚଳରେ ହାତୀ ଘୁରି ବୁଲୁଛେ, ମାନେ ହାତୀ ବୁଲୁଛେ, ତମର ମନରେ ଗୋଟେ ତମକେ ଭୟ ଲାଗୁଛି କି ନାହିଁ?
ଭୟ ଲାଗୁଛି ଆଜ୍ଞା।
ଭୟ ଲାଗୁଛେ?
ହଏ।
ଆଚ୍ଛା, ଦିନ ବେଲେ ଏଇ ଜଙ୍ଗଲ ପାହାଡ଼କେ ଯାଉଛ କି ନାଇଁ?
ଦିନ ବେଲେ ତ ହାତୀକେ ଡରି କରି ଜଙ୍ଗଲ ପାହାଡ଼ ନାଇଁ ଯିବାର ନା ଆଜ୍ଞା।
ରାତ୍ରରେ କେନ୍ତା କରୁଛ?
ରାତିରେ ତ ସନ୍ଧ୍ୟା ହେଲେ କବାଟ ଡାବୁଛୁ ନା ଆଜ୍ଞା, ହାତୀକେ ଡରି କରି।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ମକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।